ଯାଜପୁର ଡୋଲିପୁର ଅବକାରୀ ବିଭାଗ ପକ୍ଷରୁ ବୁଧବାର ସକାଳେ କୋରେଇ ଥାନା ରଗଡ଼ି ଛକରେ ଚଢ଼ଉ କରାଯାଇ ପ୍ରେସ୍ ଲେଖାଥିବା ଗାଡ଼ିରୁ 520 ଲିଟର ଦେଶୀ ମଦ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ଅଧୀକ୍ଷକ ଦିବ୍ୟ କିଶୋର ତଣ୍ଡେଲ ଓ ଉପ ଅଧୀକ୍ଷିକା ଅନିତା ଓଝାଙ୍କ ନିର୍ଦ୍ଦେଶ କ୍ରମେ ଡୋଲିପୁର ଅବକାରୀ ବିଭାଗ ଅଧିକାରୀ ଶ୍ରୀକାନ୍ତ ପଣ୍ଡା ସଦଳବଳେ ରଗଡ଼ି ଛକରେ ଚଢ଼ଉ କରିଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି କେନ୍ଦୁଝର ଆଡୁ ଏକ କାରରେ ଦେଶୀ ମଦ ନେଇ ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ପିଛା କରି କାବୁ କରିଥିଲେ। ସେମାନଙ୍କ ନିକଟରୁ 7ଟି ବସ୍ତାରେ ପଶିଥିବା 520 ଲିଟର ଦେଶୀ ମଦ ଓ ଗାଡ଼ି ଜବତ ହୋଇଛି। ଗିରଫ ବ୍ୟକ୍ତି ହେଲେ ଯାଜପୁର ରୋଡ ଥାନା ମଣ୍ଡମାଳ ଅଞ୍ଚଳର ସନ୍ତୋଷ ସାହୁ ଓ ଲକ୍ଷ୍ମୀନଗର ଅଞ୍ଚଳର ଜ୍ୟୋତିର୍ମୟୀ ରଥ। ସେମାନଙ୍କ ବିରୁଦ୍ଧରେ ଅବକାରୀ ଆଇନ ଧାରା 270, 24, 25ରେ ଏକ ମାମଲା ରୁଜୁ ହୋଇ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ଏଏସ୍ଆଇ ରଶ୍ମିରେଖା ଜେନା, ସୁଚିତ୍ରା ନାୟକ, ମାଳତୀ ମାଝୀ ଓ ଚଗୁଲି ମଲ୍ଲିକ ସାମିଲ ଥିଲେ।
ମୁଁ ହେଉଛି Srikanth Panda, OIC Dolipur excise station. ଆମ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଡିଏସ୍ ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ମହାଶିବରାତ୍ରି ଉପଲକ୍ଷେ ରେଡ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆମେ ରଗଡ଼ି ଛକରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଏକ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଯେ ଗୋଟିଏ ହୋଣ୍ଡା BRV ମଡ଼େଲର ଗାଡ଼ି, ଯାହାର ନମ୍ବର ହେଉଛି OR 16C 9100, ସେ କେଉଁଝରରୁ ଦେଶୀ ମଦ ନେଇ ଯାଜପୁର ରୋଡ଼ ଅଭିମୁଖେ ଆସୁଅଛି। ଆମେ ସଦଳବଳେ ଯାଇ ସେହି ସମୟରେ ସେହି ସ୍ଥାନରେ ପହଞ୍ଚିଲୁ ଏବଂ ସେ ଗାଡ଼ିକୁ ଚେକ୍ କରିବାରେ ସେଥିରେ ଦୁଇ ଜଣ ଅଭିଯୁକ୍ତକୁ ପାଇଲୁ ଏବଂ 520 ଲିଟର ID seize କରୁଛୁ। ଆଜି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ତଦନ୍ତ ଜାରି ରହିଛି।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।